ଫିଲ୍ମ ଷ୍ଟାଇଲରେ ଡକାୟତ ଗିରଫ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ମାହାଙ୍ଗା ଥାନା ଜୟପୁର ଫାଣ୍ଡିର ସାଲେପୁର ଛତିଆ ରାସ୍ତାର କୋଠପଦା ବଡ଼ ପୋଲ ପାଖରେ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଯୁବକଙ୍କଠାରୁ ଟଙ୍କା ବ୍ୟାଗ୍ ଛିନ୍ତାଇ ବେଳେ ତିନି ଜଣ ଡକାୟତ କାବୁ ହୋଇଛନ୍ତି। ଜୟପୁର ଫାଣ୍ଡି ଅଧିକାରୀ ଡକାୟତକୁ କାବୁ କରିଥିଲେ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଛୁରୀ, କଟୁରୀ ଏବଂ ଗାଡ଼ି ଜବତ ହୋଇଛି। ଆଜି ତିନି ଡକାୟତକୁ କୋର୍ଟ ଚାଲାଣ କରାଯିବ। ଏମାନଙ୍କ ନାଁରେ କେଉଁ କେଉଁ ଥାନାରେ ମାମଲା ଅଛି, ତାର ତଦନ୍ତ କରୁଛି ମାହାଙ୍ଗା ଥାନା ପୋଲିସ। ଆମ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଭାଶିଷ, ପୁରା ଅପଡେଟ୍ ଦିଅନ୍ତୁ ଖବରର।
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା, ଆମେ ପୋଲିସ ଆଉ ଚୋରର ବିଭିନ୍ନ ଲୁଚୁକାଲି ଖେଳ ଦେଖିଥାଉ। ଯଦି ଆମେ କହିବା, କଟକ ଜିଲ୍ଲା ମାହାଙ୍ଗା ଥାନା ଯୋଉ ଅଧୀନରେ ଥିଲା, ଯୋଉ ଗତକାଲି ଯୋଉ ଘଟଣା ଘଟିଛି, ଚୋରକୁ କିଭଳି ପୋଲିସ ଏକର ଜାଲ ବିଛେଇ ରଖିଥିଲା ମାହାଙ୍ଗା ଅଞ୍ଚଳରେ, କିଭଳି ଚୋର ପଡ଼ିବେ ସେ ଜାଲରେ, କିନ୍ତୁ ସତସତିକିଆ ଚୋର ଆସିକି ସେଇ ପୋଲିସ ଜାଲରେ ତିନି ଜଣ ଡକାୟତ ପଡିଛନ୍ତି। ତାଙ୍କ ପାଖରୁ ମରହଟ୍ଟ ଯନ୍ତ୍ର, ଯଦି କହିବା ଗୋଟେ ବନ୍ଧୁକଠୁ ଆରମ୍ଭ କରିକି ଛୁରୀ, କଟୁରୀ ବି ଜବତ ହୋଇଛି। ଆଉ ସେଇ ଡକାୟତିଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଅଛି ବୋଲି ପୋଲିସ ତାର ତଦନ୍ତ କରୁଛି। ଅନ୍ୟପଟେ ଯଦି କହିବା, ଯୋଉ ଫାଇନାନ୍ସ କମ୍ପାନୀ ରହୁଛନ୍ତି, ଯୋଉମାନେ ପଇସା କଲେକ୍ସନ କରୁଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ପଇସା କଲେକ୍ସନ କରିବା ପାଇଁ। କିନ୍ତୁ ଆମେ ଯଦି କହିବା, ଅନ୍ୟ କେତେକ ଜାଗାରେ ଯଦି ଆମେ ଖବର ପାଉଛେ କି ତାଙ୍କଠାରୁ ଲୁଟ୍ ହଉଛି, ବନ୍ଧୁକ ଦେଖାଇ ଲୁଟ୍ ହଉଛି, ପଇସା ଛଡାଇ ନେଉଛନ୍ତି। ଏଇ ଯୋଉ ଘଟଣା ଥିଲା ମାହାଙ୍ଗା ଅଞ୍ଚଳରେ, କିଛି ଦିନ ହବ ଅନେକ ସ୍ଥାନରୁ ଲୁଟ୍ ହଉଥିଲା। କିନ୍ତୁ ମାହାଙ୍ଗାର ଯୋଉ ଆଇଆଇସି, ନୂତନ ଆଇଆଇସି ଭାବେ ଯୋଗ ଦେଇଛନ୍ତି, ସେମାନଙ୍କର ଯୋଉ ସାହସ କରି ଦେଖେଇଛନ୍ତି, ଗତକାଲି ଯୋଉ ଜାଲ ବିଛେଇଥିଲେ, ସେ ଜାଲରେ କାଲି ତିନି ଡକାୟତକୁ ପଡିଛନ୍ତି ଅଟୋମେଟିକ। ତାଙ୍କ ପାଖରୁ ଗୋଟେ ଗାଡି ଜବତ ହୋଇଛି, ବନ୍ଧୁକ,
ବିଲକୁଲ ବଡ଼ ସଫଳତା କୁହାଯାଇପାରେ ଏଇ ଡକାୟତମାନଙ୍କୁ ଗିରଫ କରିବା। ତିନି ଡକାୟତ ଗିରଫ ହୋଇଛନ୍ତି ଏବଂ ନାଟକୀୟ ଢଙ୍ଗରେ ଫିଲ୍ମ ଷ୍ଟାଇଲରେ ଏମାନଙ୍କୁ ଆରେଷ୍ଟ କରାଯାଇଛି, ଯାହା ସୁଭାଶିଷ ବସନ୍ତ ରାୟ ଆମକୁ ସବିଶେଷ ସୂଚନା ଦେଉଥିଲେ।